ବର୍ତ୍ତମାନ ଡିସିପିଙ୍କ ସହିତ ବିଜେପିର ବରିଷ୍ଠ ନେତାମାନେ ଯେଉଁ ଆଲୋଚନା କରୁଥିଲେ, ସେ ଆଲୋଚନା ଶେଷ ହୋଇଛି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଭୁବନେଶ୍ୱର ଜିଲ୍ଲା ସଭାପତି ଅଛନ୍ତି। ଭାଇ, ବର୍ତ୍ତମାନ ଆପଣ ଆଲୋଚନା କରୁଥିଲେ ଡିସିପିଙ୍କ ସହିତ, କ'ଣ ଆଲୋଚନା ହେଲା, ଡିସିପି କ'ଣ ପ୍ରତିଶ୍ରୁତି ଦେଲେ ଏବଂ ପରବର୍ତ୍ତୀ ପଦକ୍ଷେପ ଆପଣମାନଙ୍କର କ'ଣ ରହିବ?
ନାଇଁ, ପୋଲିସଠୁ ତ ସେମିତି କିଛି ପ୍ରତିଶ୍ରୁତି ଆମର ପାଇବାର ନଥିଲା। କେବଳ ଯେହେତୁ ସେଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କଥା ଥିଲା, ତେଣୁ ଡିସିପି ଚାହୁଁଥିଲେ ଆଲୋଚନା କରିବା ପାଇଁ ଏବଂ ତା ସହିତ କମିଶନରଙ୍କ ସାଙ୍ଗେ ଆଲୋଚନା ପାଇଁ ଗୋଟେ ସମୟ ନିର୍ଘଣ୍ଟ ହେଲା ଅପରାହ୍ନ 4 ଘଟିକାରେ। ଏବଂ ଯେଉଁ ପ୍ରଶ୍ନ ଥିଲା ରାତି 4ଟାରେ କ'ଣ ପାଇଁ ଆପଣ ସେଠି ଭାଙ୍ଗିବାକୁ ଗଲେ, ତା ଦେହରେ ନୀରବ ରହିଲେ ଡିସିପି ମହୋଦୟ। ଦୁଃଖ ଲାଗୁଛି ଏଇ କଥାକୁ। ଆଜି ଆମେ ଗୋଟେ ସୁସ୍ଥ ଗଣତନ୍ତ୍ରରେ ଯେତେବେଳେ ବାସ କରୁଛେ, ସୁସ୍ଥ ଗଣତନ୍ତ୍ର କଥା କହୁଛେ, ଭାରତ ଏକ ଶ୍ରେଷ୍ଠ ଗଣତନ୍ତ୍ର ଏକଥା କହୁଛେ, ରାତି 4ଟାରେ ସାଧାରଣ ଲୋକଙ୍କର ଘରକୁ, ସାଧାରଣ ଲୋକ ଯେଉଁମାନେ ପେଟ ପାଟଣା ପାଇଁ ଲଢ଼େଇ କରୁଛନ୍ତି, ତାଙ୍କ ଘରକୁ ଭାଙ୍ଗିବା କେତେ ଦୂର ଗ୍ରହଣୀୟ ଗଣତନ୍ତ୍ରରେ, ସେ କଥା ଉତ୍ତର କେବଳ ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନେ ଯେଉଁ ଦୁଃଖରେ ଇଏ ବସବାସ କରୁଛନ୍ତି, ସେଠିକି ଯିଏ ଯାଇଥିବ ସେ ସ୍ପଟ୍, ସେମାନେ ଯେଉଁ କାନ୍ଦୁଛନ୍ତି ତାଙ୍କର ସେ ଦୃଶ୍ୟ ନିଶ୍ଚିତ ଭାବରେ ଏ ଗଣତନ୍ତ୍ର ପାଇଁ ବିପଦ। ରାଜନୈତିକ ଉଦ୍ଦେଶ୍ୟ ରଖି କୌଣସି ସାଧାରଣ ଲୋକଙ୍କ
ତେବେ ବିଏମ୍ସି କମିଶନର ସହିତ କେତେବେଳେ ଆଲୋଚନା ହୋଇଛି ଏବଂ ସେ ଆଲୋଚନା କେତେବେଳେ ହେବ, କ'ଣ ସେଥିରୁ ନିର୍ଯାସ ବାହାରିବ ବୋଲି ଆପଣ?
ନାଇଁ, ଆମେ ତ ଅପରାହ୍ନ 4ଟା ବେଳେ ବିଏମ୍ସି କମିଶନରଙ୍କ ସାଙ୍ଗେ ଆଲୋଚନା ପାଇଁ ସମୟ ନିର୍ଘଣ୍ଟ କରାଗଲା ଏବଂ ଯାହା ଆମର ଦାବି ଥିଲା କିଭଳି ଭାବରେ ବ୍ୟବସାୟୀମାନେ ସେଠାରେ ବସିବେ ବା ଅନ୍ୟ କେଉଁଠି ବସିବେ, ଏବଂ ଯେଉଁ ବ୍ୟବସାୟୀମାନଙ୍କୁ ଅତର୍କିତ ଭାବରେ ତାଙ୍କ ଦୋକାନ ଘର ଭଙ୍ଗା ହେଇଛି, କାହାର ସବୁ ଲୋନ୍ କରିକି କରିଥିଲେ, କାହାର 3 ଲକ୍ଷ, କାହାର 4 ଲକ୍ଷ, କାହାର 5 ଲକ୍ଷ ଲୋନ୍ କରିକି, କିଭଳି ଭାବରେ ସେମାନେ ତା ଦେହରୁ କ୍ଷତିପୂରଣ ପାଇବେ, ଯାହା ଯାହା ଭାଙ୍ଗିଛନ୍ତି ତା ଦେହରୁ କାହାର ଫ୍ରିଜ୍ ଭାଙ୍ଗିଛି, କାହାର ଏସି ଭାଙ୍ଗିଛି, ଏସବୁ ଯେଉଁ ଭାଙ୍ଗିଛନ୍ତି କିଭଳି ଭାବରେ କ'ଣ କ୍ଷତିପୂରଣ ଦେବେ, ସେ କଥା ବିସ୍ତୃତ ଭାବରେ ଆଲୋଚନା ହେଲା ପରେ ଆମେ କହିପାରିବୁ କ'ଣ।
ଆମେ ପ୍ରତିକ୍ରିୟା ରଖୁଥିଲେ ବାବୁ ସିଂ, ଯାହା ଯେ ଡିସିପିଙ୍କ ସହିତ ଆଲୋଚନା ଯଦିଓ ସେମିତି କିଛି ହୋଇନାହିଁ, ଯେହେତୁ ଲ ଆଣ୍ଡ ଅର୍ଡ଼ର ବା ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ସୃଷ୍ଟି ହୋଇଥିଲା ବୋଲି ସେମାନେ ଡିସିପିଙ୍କ ସହିତ ଆଲୋଚନା କରୁଥିଲେ। ଯେହେତୁ ବିଜେପିର କିଛି କର୍ମୀ ବା ସ୍ଥାନୀୟ ଲୋକଙ୍କୁ ପୋଲିସ ଉଠାଇ ନେଇଛି ବୋଲି ଯେତେବେଳେ ଅଭିଯୋଗ ହୋଇଥିଲା, ସେଥିପାଇଁ ସେମାନେ ଆଲୋଚନା କରୁଥିଲେ। ଯାହା ସୂଚନା ଦେଉଥିଲେ ବିଜେପି ଜିଲ୍ଲା ସଭାପତି ଯେ କମିଶନର ବିଏମ୍ସିର ଯିଏ ରହିଛନ୍ତି ସଞ୍ଜୟ ସିଂ, ତାଙ୍କ ସହିତ ଅପରାହ୍ନରେ ଆଲୋଚନା ରହିଛି। ସେ ଆଲୋଚନା ପରେ ହୁଏତ କିଛି ନିର୍ଯାସ ବାହାରିପାରେ। ସେମାନଙ୍କର ଯାହା ଦାବି ରହୁଛି ଯେ କ୍ଷତିପୂରଣ ଦେବାକୁ ପଡ଼ିବ, 430 ରହିଥିଲେ ସେଠିକାର ଦୋକାନୀ ଏବଂ ଉଠା ଦୋକାନୀ ଯେମିତି ବ୍ୟବସାୟ କରନ୍ତି ମାଛ ହଉ ବା ଅନ୍ୟାନ୍ୟ ଜିନିଷ, ସେମାନେ 100 ଜଣଙ୍କୁ ଯେହେତୁ ଭଙ୍ଗା ଯାଇଛି ସେମାନଙ୍କର ଦୋକାନ ବା ସେମାନଙ୍କର ବେଉସା ଉଜୁଡ଼ି ଯାଇଛି, ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯାଇପାରିବ ସେଥିପାଇଁ ସକାଳୁ ହିଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦାବି ରହୁଛି ସେମାନଙ୍କର ଥଇଥାନ କିଭଳି କରାଯାଇପାରିବ, ଯେଉଁ କ୍ଷତି ହୋଇଛି ସେ କ୍ଷତିକୁ କିଏ ଭରଣା କରିବ, ସେଥିପାଇଁ ସେମାନେ କମିଶନରଙ୍କ ସହିତ ଅପରାହ୍ନରେ ଏକ ମିଟିଂ ମଧ୍ୟ ଧାର୍ଯ୍ୟ ହୋଇଛି।